ଗ୍ରାମ ର ଇଷ୍ଟ ଦେବୀ ମା କାଲୁଣି ଙ୍କ ମହିମା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଶିବିଳାପଶି ଗ୍ରାମର ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ମା କାଲୁଣୀ ଠାକୁରାଣୀ ଅବସ୍ଥିତ। ସୂଚନା ମିଳିଥିବା ତାଳଚେର ରାଜା ମାଙ୍କ ପରମ ଭକ୍ତ ଥିଲେ। ମାଙ୍କୁ ନେବା ପାଇଁ ଆସିଲେ, କିନ୍ତୁ ମାଙ୍କୁ ନେଇପାରିଲେ ନାହିଁ। ରଜା ନିରାଶ ହୋଇ ଫେରିଲେ। ରାତିରେ ଶୋଇଥିବା ସମୟରେ ମାଙ୍କ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ମା କହିଲେ, ତୁ ମୋତେ ସେଠାରୁ ଆଣିପାରିବୁନି, କିନ୍ତୁ ମୋର ମସ୍ତକକୁ ଆଣିପାରିବୁ। ରଜା ସଙ୍ଗେ ସଙ୍ଗେ ମାଙ୍କ ଆଦେଶକୁ ମାନି କାମାକ୍ଷାନଗରର ଶିବିଳାପଶିସ୍ଥିତ ମା କାଲୁଣୀଙ୍କର ପ୍ରତିମୂର୍ତ୍ତିକୁ ମସ୍ତକକୁ ଅଲଗା କରି ମସ୍ତକକୁ ତାଳଚେର ରଜା ସାଙ୍ଗରେ ନେଇଗଲେ। ମାଙ୍କର ପ୍ରତିଶ୍ରୁତି ଗଣ୍ଡିକୁ ପୁନଃ ପୂଜା କରାଗଲା। ଆଜି ବି ମା ଏହିଠାରେ ପୂଜା ପାଉଛନ୍ତି। ଚୈତି ପୁନେଇ, ପଣା ସଂକ୍ରାନ୍ତି ମାଙ୍କର ମୁଖ୍ୟ ପୂଜା ହୋଇଥାଏ। କାମାକ୍ଷାନଗରରୁ ବଳଭଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଠାକୁରାଣୀ ପ୍ରସିଦ୍ଧ ଠାକୁରାଣୀ, ଏ ଆମ ଶିବଳା ଗଡ଼ର ଇଷ୍ଟ ଦେବୀ। ତାପରେ ଏଠି ଆମର ଯେଉଁ ସ୍ୱପ୍ନେଶ୍ୱର ମହାଦେବଙ୍କ ନିକଟରେ ଅଛନ୍ତି। ଶିବଳା ପୋଷ୍ଟକୁ ଗଲା ବେଳକୁ ପ୍ରଥମରେ ଆମର ସେ ମାଆଙ୍କର ଆସ୍ଥାନ ପୀଢ଼ ଅଛି। ଆଉ ଏଠି ବି ମାଆଙ୍କର ପ୍ରତ୍ୟକ୍ଷ ବହୁତ ମହିମା ବି ଅଛି, ଏବେର ନୂଆ ବି ନୁହଁ। ଆଉ ଯାହା ଯିଏ ଯାହାର ଦେହ ପା ହେଲା, କୌଣସି ପ୍ରକାର ହେଲା ବି ଆସିକିରି ଏଠି ବି ମାଆଙ୍କର ପ୍ରସାଦ ପାଇକିରି ତାଙ୍କ ମନସ୍କାମନା ବି ପୂରଣ ବି ହେଉଛି। ଆଉ ସେତେବେଳର ତାଳଚେର ରାଜା ଆମ ଢେଙ୍କାନାଳ ରାଜା ଭିତରେ ଯେଉଁ ସଂଘର୍ଷ ହେଲା, ତାଙ୍କର ଯେଉଁ ସୀମା ନିର୍ଦ୍ଧାରଣ ପାଇଁ ସେ ତାଳଚେର ରାଜା ଭାବିଥିଲେ ଯେ ମାଆଙ୍କୁ ଉଠେଇକିରି ଯେଉଁ ନେଇଯିବେ। ତେଣୁକରି ମା ସ୍ୱପ୍ନରେ ଆଦେଶ ଦେଲେ, ବରଂ ତୁମ ମୁଣ୍ଡଟା ବରଂ କାଟି ନେଇ ପାରୁ, କିନ୍ତୁ ମୋ ଗଣ୍ଡି ଯେଉଁଠି ସେଇଠି ସେ ରହିବ। ତେଣୁ ମାଆଙ୍କର ଯଦି ଖାଲି ଗଣ୍ଡି ଅଛି, ମାଆଙ୍କର ମୁଣ୍ଡ ନାହିଁ। ଗଣ୍ଡିଟି ପୂଜା ପାଉଛି, ଇଏ ହେଉଛନ୍ତି ଯେଉଁ ସେ ଛିନ୍ନ ମସ୍ତକ। ଆଉ